ମାଇନିଂ ପ୍ଲାନ୍ ଅନୁଯାୟୀ ବାଲି ପରିବହନ ଦାବି ସମେତ 7 ଦଫା ଦାବି କରି ଲିଙ୍ଗେଶ୍ୱର ଉନ୍ନୟନ କମିଟି ପକ୍ଷରୁ ଦିଆଯାଇଥିବା ଧାରଣା ବ୍ୟାସନଗର ତହସିଲଦାରଙ୍କ ହସ୍ତକ୍ଷେପ ଫଳରେ ପ୍ରତ୍ୟାହୃତ ହୋଇଛି। ଏହି ଧାରଣା 2 ଦିନ ଧରି ବ୍ୟାସନଗର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିଲା। ତହସିଲଦାର ଅଶୋକ କୁମାର ମାଝୀ ଧାରଣାସ୍ଥଳକୁ ଆସି ଦାବିପତ୍ର ଗ୍ରହଣ କରିଥିଲେ। ସରକାରଙ୍କ ମାଇନିଂ ଆଇନ ଅନୁସାରେ ବାଲି ପରିବହନ ହେବା ସହିତ ପୂର୍ବରୁ ଦିଆଯାଇଥିବା ଗାଇଡଲାଇନ ଅନୁସାରେ କାର୍ଯ୍ୟ କରିହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଧାରଣାକାରୀମାନେ ତହସିଲଦାର ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ। କମିଟିର ସଭାପତି ଦୈତାରୀ ଧଳ, ସମ୍ପାଦକ ପ୍ରଦୀପ କୁମାର ଧଳ, ସହସମ୍ପାଦକ ନିତ୍ୟାନନ୍ଦ ପରିଡ଼ା, ଗାଲେଖ ମାଝୀ, ଦିଲୀପ କୁମାର ଧଳ, ବାସୁଦେବ ପରିଡ଼ା, ରମେଶ ସାହୁ, ମଦନ ମୋହନ ମାଝୀ ପ୍ରମୁଖ ବହୁ ଧାରଣାକାରୀ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ।